ଏସିଆନ୍ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବାଲିଗୁଡ଼ାର ଜଣେ ସୁନା ଝିଅ ପ୍ରୀତିଲତା ନାୟକ, ସେ ବାଲିଗୁଡ଼ାରୁ ନେପାଳ ଯାଇ ଦେଶ ପାଇଁ, ଭାରତ ପାଇଁ ସେ ଖେଳିଛନ୍ତି ଏବଂ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ବର୍ତ୍ତମାନ ସେଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ରନର୍ସ ଅପ୍ ହେବା ପରେ ସେ ବର୍ତ୍ତମାନ ଘରକୁ ଫେରିଛନ୍ତି ଏବଂ ଆମ ସହିତ ଅଛନ୍ତି ବାଲିଗୁଡ଼ାର ସୁନା ଝିଅ ପ୍ରୀତିଲତା ନାୟକ। ତାଙ୍କ ସହିତ କଥା ହେବା, ତାଙ୍କର ଏଇ ଯେଉଁ ଜର୍ଣ୍ଣି ଥିଲା କିଭଳି ଥିଲା, ଯେ ବାଲିଗୁଡ଼ାରୁ ନେପାଳ ପର୍ଯ୍ୟନ୍ତ ଯେଉଁ ତାଙ୍କର ଯେଉଁ କ୍ୟାରିୟର ରହିଥିଲା କିଭଳି ଥିଲା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ପ୍ରୀତିଲତା, ପ୍ରଥମେ ତ ଓଟିଭି ତରଫରୁ ତୁମକୁ ମୁଁ ଅଭିନନ୍ଦନ ଜଣାଉଛି, କାହିଁକିନା ବାଲିଗୁଡ଼ାରୁ ସୁଦୂର ନେପାଳ ଭାରତର ପ୍ରତିନିଧିତ୍ୱ କରିଛନ୍ତି ଏଇ ଯେଉଁ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ବାଲିଗୁଡ଼ାର ଝିଅ ଯେ ନେପାଳରେ ଯାଇ ଖେଳିବ, ତାପରେ ରନର୍ସ ଅପ୍ ହେଇକି ଘରକୁ ଫେରିବା, ଭାରତ ତରଫରୁ ପ୍ରତିନିଧିତ୍ୱ କରିବା, ଏଇ ଯେଉଁ ଜର୍ଣ୍ଣି ଥିଲା, କେତେ ଖୁସି ଲାଗୁଛି, କ'ଣ କହିବେ?
ଖୁସି ତ କହିପାରିବିନି, ସେତେ ଖୁସି ଲାଗୁଛି, ବଟ୍ ଜଣେ ଷ୍ଟେଟ୍ ଲେଭେଲ୍ ଖେଳିବାଟା ଯେତିକି ଖୁସି, ମୁଁ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛି ଆଉ ଟ୍ରଫି ନେଇକି ଆସିଛି, ସେଇଟା ବଡ଼ ବିଷୟ। ଆଉ ମୋ ନିଜ ପାଇଁ ମୁଁ ଖେଳିନା, ମୁଁ ଦେଶ ପାଇଁ ଖେଳିଛି ବୋଲି ଏବେ ଅନୁଭବ କରୁଛି। ଆଉ ସମସ୍ତଙ୍କର ଖୁସିରେ ମୁଁ ବହୁତ ଖୁସି ଅଛି। ଆଉ ଯେତିକି ଦିନ ବି ମ୍ୟାଚ୍ ଖେଳିଛି, ମୋତେ ମୁଁ ଯେତିକି କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ ହିସାବରେ ଯାଇଥିଲି, ହେଲେ ମୋତେ ସେଠି କିପରିଂ କରିଦେଲେ, ହେଲେ ବି ମୁଁ ବହୁତ ଖୁସି ଅଛି। କିପରିଂ ବି ମୁଁ ଭଲ ପ୍ରଦର୍ଶନ କରିଅଛି। ଆଉ ସେଇଠି ରାଗିଣୀ ମ୍ୟାମ୍ ଆଉ ରିଣ୍ଟୁ ସାର୍ ଥିଲେ, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି। ଏଇଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ମୁଁ ସେଇଠୁ ତାଙ୍କେ ମୋତେ ପିକଅପ୍ କରିକି ସେ ପୋଖରା ପର୍ଯ୍ୟନ୍ତ ମୋତେ ସୁରକ୍ଷିତରେ ନେଇକି ଏପର୍ଯ୍ୟନ୍ତ ଆଣିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।
କ'ଣ କହିବେ, ଏଇ ଯେଉଁ କେବେଠାରୁ ଏଇ ଯେଉଁ ଟେନିସ୍ କ୍ରିକେଟ ଖେଳିବାର ଇଚ୍ଛା ରହିଥିଲା, କେବେଠାରୁ ଆରମ୍ଭ କରିଥିଲେ, କେବେ ଠାରୁ ଆରମ୍ଭ କରିଥିଲେ, କ'ଣ କହିବେ?
ଟେନିସ୍ କ୍ରିକେଟ ଫାଷ୍ଟ ମୁଁ ଟେନିସ୍ ବଲ୍ କ୍ରିକେଟ ଖେଳିଛି 2017ରୁ 2019 ପର୍ଯ୍ୟନ୍ତ। ତାପରେ ମୁଁ ଟେନିସ୍ କ୍ରିକେଟ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମୁଁ ଭୁବନେଶ୍ୱରରେ ଟ୍ରାଏଲ୍ ଦେବା ପାଇଁ ଯାଇଥିଲି। ଭୁବନେଶ୍ୱର ମୋତେ 2ଟା ବଲ୍ ଦେଇଥିଲେ, ସେ 2ଟା ବଲ୍ରେ ମୁଁ 2ଟା ଚାରି ମାରିକି ମୁଁ ସିଲେକ୍ସନ୍ ହେଇଥିଲି। ଏଣ୍ଡ ମଥୁରା ଯାଇଥିଲି, ମଥୁରାରୁ ସିଲେକ୍ସନ୍ ହେଲା ପରେ ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲି।
କ'ଣ କହିବେ, ବାଲିଗୁଡ଼ାର ଝିଅ ନେପାଳରେ ଯାଇ ଖେଳିବା, ପୁଣି ଇଣ୍ଟରନ୍ୟାସନାଲ୍ କ୍ରିକେଟ ଟିମ୍ରେ ସାମିଲ ହେବା, ଭାରତର ପ୍ରତିନିଧିତ୍ୱ କରିବା, ସେ ମାହୋଲ କେମିତି ଥିଲା ଯେତେବେଳେ ଯେଉଁ ଟିମ୍ର ଅନ୍ୟ ସଦସ୍ୟଙ୍କ ସହିତ, ବିଭିନ୍ନ ରାଜ୍ୟର ଯେଉଁ ସଦସ୍ୟ ଥିଲେ ସେମାନଙ୍କ ସହିତ ମିଶୁଥିଲେ ଏବଂ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିଲେ, କେତେ କ'ଣ କେମିତି ମାହୋଲ ଥିଲା, କେତେ ଖୁସି ଅନୁଭବ କରୁଥିଲେ ସେ ସମୟରେ?
ଖେଳର ତ ହାର ଜିତ ହେବ। ଆମେ ଯେତେବେଳେ ଖେଳ ଖେଳୁଛୁ ସେତେବେଳେ ସବୁବେଳେ ଝଗଡ଼ା ହୁଏ, ହେଲେ ଖେଳ ଭିତରେ ହିଁ ଝଗଡ଼ା ହେଉଥିଲା। ତାପରେ ବାହାରେ ଆଇଲେ ଯେମିତି ସମସ୍ତେ ମିଶିକି କଥାବାର୍ତ୍ତା ହେଉଛୁ, ସେମିତି ଆଉ ଥରେ ଯେମିତିଟା ସେମିତି ହେଇଯାଉଥିଲୁ। ଆଉ ଆମର ପ୍ରଦର୍ଶନ ଯେମିତି ଥିଲା, ସେମାନଙ୍କର ପ୍ରଦର୍ଶନ ପୁରା ଟକା ଫାୟାର ଥିଲା।
ଯେମିତି କହିଲେ କି ଆପଣ ବ୍ୟାଟିଂ କରନ୍ତି, କିନ୍ତୁ ଆପଣଙ୍କୁ ସେଠି ନେପାଳରେ କିପିଂ କରିବା ପାଇଁ ଆପଣ ସୁଯୋଗ ମିଳିଲା, କିଛି ଅସୁବିଧା ହେଉନଥିଲା?
ନାଇଁ, ମୁଁ କିପିଂ ଛୋଟବେଳୁ କିପିଂ କରିଛି, ବଟ୍ ମୋତେ କିପର ହେବା ପାଇଁ କେବେ ବି ସୁଯୋଗ ଦିଆହେଇନଥିଲା। ଆଜି ମାନେ ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ଖେଳିଲା ବେଳେ କିପିଂ ପାଇଁ ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କ'ଣ କହିବେ, ବର୍ତ୍ତମାନ କ'ଣ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ କ'ଣ ରହିଛି? କାହିଁକିନା ବାଲିଗୁଡ଼ାରୁ ଯାଇକି ନେପାଳରେ ଖେଳିଛନ୍ତି, ଭାରତର ପ୍ରତିନିଧିତ୍ୱ କରିଛନ୍ତି, ମନରେ କେତେ ସ୍ୱପ୍ନ ଅଛି, କ'ଣ ସ୍ୱପ୍ନ ରହିଛି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ମୁଁ ଯେମିତି ଏବେ କ୍ରିକେଟ ଖେଳୁଛି, ଏବେ ଦେଶ ପାଇଁ ଖେଳୁଛି, ଦେଶର ନାଗରିକ ହିସାବରେ ଏବେ ଆମର ଦେଶ ପାଇଁ ଖେଳୁଛି ସତ, ବଟ୍ ଏମିତି ଆଗକୁ ଯେମିତି ଆମ ଇଣ୍ଡିଆ ଟିମ୍ ପାଇଁ ଖେଳିବି ସେଇଟା ମୁଁ ଚାହୁଁଛି। ବଟ୍ ମୋତେ ସ୍କୋପ୍ ମିଳିବ, ଆମ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ମିଳିଲେ ମୁଁ ଆଗକୁ ଖେଳିବି, ସେଇଟା ଚାହୁଁଛି।
ବର୍ତ୍ତମାନ ଯାହା ଦେଖାଯାଉଛି କି ଆପଣ ଗୋଟେ ଅଭାବ ପରିବାର ମଧ୍ୟରେ ଗତି କରୁଛନ୍ତି, ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଛନ୍ତି, ଆପଣଙ୍କୁ ଏସବୁ ପ୍ରାକ୍ଟିସ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ବାଧାବିଘ୍ନ ଆସୁଛି, କିନ୍ତୁ କେମିତି ୟାକୁ କେମିତି ଅତିକ୍ରମ କରିକି ଆଗକୁ ଯିବେ, ସେଥିପାଇଁ କ'ଣ ମନରେ କ'ଣ ଭାବିଛନ୍ତି, କ'ଣ ଅଭାବ ଅନାଟନ?
ମୋର ବହୁତ ଦରକାର ଯେ ସରକାର ସାହାଯ୍ୟ ମୋତେ ନିହାତି ଦରକାର ଅଛି। ସରକାର ମୋତେ ସାହାଯ୍ୟ ନ କଲେ ମୁଁ ଉନ୍ନତି କରିପାରିବିନି।
ବର୍ତ୍ତମାନ କ'ଣ ସରକାରଙ୍କ ତରଫରୁ ତୁମକୁ କ'ଣ କ'ଣ ସବୁ ସୁବିଧା କ'ଣ ସବୁ ଦିଆଯାଇଛି?
ପାଠପଢ଼ା 10th ଯାଏଁ ତ ପାଠପଢ଼ା ସୁଯୋଗ ଦିଆହେଇଛି। ତାପରେ ମୁଁ ଯେତେବେଳେ ଠାରୁ ଖେଳ ଷ୍ଟାର୍ଟ କରିଛି, କିଏ ମୋତେ କିଛି ସୁଯୋଗ ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି ଯେ ଆଗକୁ ମୁଁ ଯିବା ପୂର୍ବରୁ ମୋତେ ସମସ୍ତେ ସୁଯୋଗ ଦିଅନ୍ତୁ, ହେଲ୍ପ କରନ୍ତୁ, ସେଇଟା ମୁଁ ଚାହୁଁଛି।
ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ଖେଳ ସାରିକି ଯେତେବେଳେ ଗାଁକୁ ଆସିଲେ, ବାଲିଗୁଡ଼ା ପ୍ରଶାସନ ତରଫରୁ ତୁମକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କିଛି ଉଦ୍ୟମ କରାଯାଇଥିଲା, ସେ ନେଇ କ'ଣ କହିବେ?
କିଏ ବି ମୋତେ କିଛି ହେଲ୍ପ କରୁନାହାନ୍ତି। ଆମର ଗାଁର ଯେତେ ଭାଇ ଭଉଣୀ, ଆମ ଜିଜୁ, ମୋ ବଡ଼ ବାବା, ଆଉ ଗୋଟେ ବଡ଼ ବାବା, ଆଉ ଆମ ଫ୍ୟାମିଲି ଛଡ଼ା ମୋତେ କିଏ ବି ମାନେ ସପୋର୍ଟ କରୁନାହାନ୍ତି।
କ'ଣ କହିବେ? ଦେଖନ୍ତୁ, ପ୍ରୀତିଲତା ନାୟକ ଆମ ସହିତ ଅଛନ୍ତି, କାହିଁକିନା ସେ ବାଲିଗୁଡ଼ାର ଜଣେ ସୁନା ଝିଅ। କାହିଁକିନା ଅଭାବ ଅନାଟନ ମଧ୍ୟରେ ସେ ଗତି କରୁଛନ୍ତି ଏବଂ ତାଙ୍କର ଆପ୍ରାଣ ଉଦ୍ୟମ ରହିଛି, ନିଷ୍ଠା ରହିଛି, ଅଧ୍ୟାବସାୟ ରହିଛି, ଯାହାଫଳରେ ସେ ଆଗକୁ ଯାଇପାରୁଛନ୍ତି, ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। କିନ୍ତୁ ପ୍ରୀତିଲତା, ତୁମକୁ ସମସ୍ତେ ଦେଖୁଛନ୍ତି, ଓଟିଭି ମାଧ୍ୟମରେ ସମସ୍ତେ ତୁମକୁ ଦେଖିପାରୁଛନ୍ତି, କିନ୍ତୁ ଯେଉଁ କନ୍ଧମାଳ ପ୍ରଶାସନ ରହିଛନ୍ତି ତାଙ୍କୁ କ'ଣ ନିବେଦନ କରିବ? କ'ଣ ତୁମକୁ ଏମିତି ସୁବିଧା ପ୍ରଶାସନ ତରଫରୁ ଯୋଗାଇବେ, କ'ଣ ଚାହୁଁଛ ତୁମେ କୁହ?
ମୁଁ ଚାହୁଁଛି କି ଏଇଠି ରହିକି ତ ମୁଁ କ୍ରିକେଟ୍ ପ୍ରାକ୍ଟିସ୍ କରିପାରିବିନି, ମୋତେ ଏତିକି ସୁଯୋଗ ଦିଆଯାଉ କି ମୁଁ ବାହାରେ ରହିକି ମୁଁ କୋଚିଂ କରିପାରିବି, କ୍ରିକେଟ୍ କୋଚିଂ, ଆଉ ପାଠ ପଢ଼ିପାରିବି, ଆଗକୁ ଖେଳିପାରିବି।
କ'ଣ ପାଠ ପଢ଼ିଛ ବର୍ତ୍ତମାନ?
10th pass ହେଇଛି। 4 ବର୍ଷ ପୂର୍ବରୁ 10th pass ହେଇଥିଲି, ବଟ୍ ମୁଁ ପରିବାର ପରିସ୍ଥିତି ଦେଖିକି ମୁଁ ଆଉ ଜଏନ୍ କରିପାରିନି, ଆଉ ଆଗକୁ ପଢ଼ିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ପ୍ରୀତିଲତାଙ୍କ ମା ରହିଛନ୍ତି, ତାଙ୍କ ସହିତ କଥା ହେବା। ଓଟିଭିକୁ ସ୍ୱାଗତ କରୁଛି। ମା, ମାନେ ଝିଅ ଆପଣଙ୍କର ପ୍ରୀତିଲତା, ସେ ବାଲିଗୁଡ଼ାରୁ ଯାଇକି ନେପାଳରେ ଖେଳିଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ଆଗକୁ ବଢ଼ୁଛନ୍ତି। କେତେ ଖୁସି ଲାଗେ ଆପଣଙ୍କୁ? କେତେ ଖୁସି ଅନୁଭବ?
ବେଶୀ ଖୁସି ଲାଗୁଛି ଆଉ। ବେଶୀ ଖୁସି ଲାଗୁଛି, ସମସ୍ତଙ୍କୁ ବି ବେଶୀ ଖୁସି ହେଉଛି।
ହଁ, ଆଉ କ'ଣ କହିବେ ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ଅନୁରୋଧ କରିବେ? କ'ଣ ସାହାଯ୍ୟ ସହଯୋଗ ପାଇଁ ପ୍ରଶାସନକୁ କ'ଣ କହିବେ?
ଆଗକୁ ଖେଳିପାରିବ, ସେଇଟା ଆମେ ଚାହୁଁଛୁ।
ପ୍ରୀତିଲତାଙ୍କ ମା ରହିଥିଲେ, କାହିଁକିନା ଝିଅ ଯେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଆଗକୁ ବଢ଼ୁଛନ୍ତି ଏବଂ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ ଭାରତରୁ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ବାଲିଗୁଡ଼ାର ଜଣେ ସୁନା ଝିଅ ପ୍ରୀତିଲତା ନାୟକ, କାହିଁକିନା ଦୁଃଖର ଏବଂ ପରିତାପର ବିଷୟ, କାହିଁକିନା ସେ ଯେତେବେଳେ ଭାରତର ପ୍ରତିନିଧିତ୍ୱ ଖେଳ ସାରି ସେ ଯେତେବେଳେ ଗାଁକୁ ଫେରିଛନ୍ତି, ମାତ୍ର 2 ଦିନ ହେଲା ସେ ବାଲିଗୁଡ଼ାକୁ ଫେରିଛନ୍ତି, କିନ୍ତୁ ବାଲିଗୁଡ଼ା ପ୍ରଶାସନ ତରଫରୁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କି ସ୍ୱାଗତ ଜଣାଇବା ପାଇଁ ମଧ୍ୟ କୌଣସି ଅଧିକାରୀ ମଧ୍ୟ ତାଙ୍କ ପାଖକୁ ଆସିନାହାନ୍ତି, ଯାହାକି ତାଙ୍କ ମନକୁ ବହୁତ ଆଘାତ ଦେଇଛି। କାହିଁକିନା ଅଭାବ ପରିବାର ମଧ୍ୟରେ ସେ ଯେତେବେଳେ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, ଗୋଟିଏ ପଟେ ସରକାର କହୁଛନ୍ତି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ଯେଉଁମାନେ କ୍ରୀଡ଼ାବିତ୍ ରହିଛନ୍ତି, ଭିତ୍ତିଭୂମି ରହିଛି ତାକୁ ସଜାଡ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କ୍ରୀଡ଼ାବିତ୍ଙ୍କ ଉତ୍ସାହ, ସେମାନଙ୍କ ମନକୁ ଦୃଢ଼ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେସବୁ ଯୋଜନା ପ୍ରୀତିଲତାଙ୍କ ପାଖରେ କେଉଁଠି ନା କେଉଁଠି ପହଞ୍ଚି ପାରୁନି। ତ କହିପାରିବା କି ପ୍ରୀତିଲତା ନାୟକଙ୍କୁ ସରକାର ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସେ ପୁଣି ଥରେ ଭାରତର ପ୍ରତିନିଧିତ୍ୱ କରିବେ ଏବଂ ଆମ ଭାରତର ନାଁ ରଖିବେ ଏବଂ ନିଜ ବାଲିଗୁଡ଼ା ଏବଂ କନ୍ଧମାଳ ଜିଲ୍ଲା ଏବଂ ଭାରତର ନାଁ ବିଶ୍ୱରେ ସେ ପରିଚିତ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି ତାଙ୍କର ଦୃଢ଼ ସଂକଳ୍ପ ନେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।